ସମଗ୍ର ଦେଶ ପାଳୁଛି ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ସମାରୋହ। ଏହି ଅବସରରେ ଆଜି ଅନୁଷ୍ଠିତ ହୋଇଯାଇଛି 80ତମ କ୍ରାନ୍ତି ଦିବସ।
ଗାନ୍ଧୀଙ୍କର ଗିରିଜନ ହରିଜନ ଆଜି ଆମେ ଶହୀଦ ଯିଏ ଏଠି ଗାନ କରାଗଲା।
1942 ମସିହା ଆଜିର ଦିନରେ ଅର୍ଥାତ୍ ଅଗଷ୍ଟ 9 ତାରିଖରେ ସ୍ୱାଧୀନତା ସଂଗ୍ରାମରେ ଝାସ ଦେଇଥିଲେ ବହୁ ସଂଗ୍ରାମୀ। ଦେଶମାତୃକା ପାଇଁ ସେମାନଙ୍କର ତ୍ୟାଗ ଏବଂ ବଳିଦାନକୁ ମନେ ପକାଇବାକୁ ଯାଇ ରାଜ୍ୟସ୍ତରୀୟ ସ୍ୱାଧୀନତା ସଂଗ୍ରାମୀ ସମିତି ପକ୍ଷରୁ କ୍ରାନ୍ତି ଦିବସ ପାଳିତ ହୋଇଯାଇଛି।
ରଘୁ ବୀର ଭବନ ଛାଡ଼ି ରାଜ ଦୁଃଖ ଦୂର କରିବା ପାଇଁ ରାଜ୍ୟପାଳ ଉପସ୍ଥିତ ଅଛନ୍ତି ଏବଂ ତାଙ୍କ କାର୍ଯ୍ୟକ୍ରମଟି କରିଛନ୍ତି, ଯୋଗଦାନ କରିଥିଲେ।
ସମିତିର ସଭାପତି ତଥା ସ୍ୱାଧୀନତା ସଂଗ୍ରାମୀ ନୀଳମଣି ସାମଲଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ସମାରୋହରେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ।
ଧନ୍ୟବାଦ। ଭାରତବର୍ଷରେ ଯାହା ହୋଇଛି ମହାତ୍ମା ଗାନ୍ଧୀଙ୍କର ଗିରିଜନ ହରିଜନ ଆଜି ଆମେ ଶହୀଦ ଯିଏ ଏଠି ଗାନ କରାଗଲା।
ସ୍ୱାଧୀନତା ସଂଗ୍ରାମୀ ଭବନ ପରିସରରେ ଥିବା ଶହୀଦ ସ୍ତମ୍ଭରେ ପୁଷ୍ପମାଲ୍ୟ ପ୍ରଦାନ କରାଯାଇଛି। ପରେ ଏହି ଅବସରରେ ସ୍ୱାଧୀନତା ସଂଗ୍ରାମୀମାନଙ୍କର ଦାୟାଦମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ରଘୁ ବୀର ଭବନ ଛାଡ଼ି ରାଜ ଦୁଃଖ ଦୂର କରିବା ପାଇଁ ରାଜ୍ୟପାଳ ଉପସ୍ଥିତ ଅଛନ୍ତି ଏବଂ ତାଙ୍କ ସେ କାର୍ଯ୍ୟକ୍ରମଟି କରିଛନ୍ତି, ଯୋଗଦାନ କରିଥିଲେ।
ଉତ୍ସବରେ ସାଂସଦ ଭର୍ତ୍ତୃହରି ମହତାବ, ସଂସ୍କୃତି ମନ୍ତ୍ରୀ ଅଶ୍ୱିନୀ ପାତ୍ର, ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ, ବିଧାୟକ ପ୍ରଫୁଲ୍ଲ ସାମଲ, ଶଶିଭୂଷଣ ବେହେରା, ସୁରେଶ ରାଉତରାୟ ଏବଂ ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ଥିଲେ।
ଧନ୍ୟବାଦ। ଭାରତବର୍ଷରେ ଯାହା ହୋଇଛି ମହାତ୍ମା ଗାନ୍ଧୀଙ୍କର ଗିରିଜନ ହରିଜନ ଆଜି ଆମେ ଶହୀଦ ଯିଏ ଏଠି ଗାନ କରାଗଲା। ରଘୁ ବୀର ଯୋଗ ଭବନ ଛାଡ଼ି ରାଜ ଦୁଃଖ ଦୂର କରିବା ପାଇଁ ରାଜ୍ୟପାଳ ଉପସ୍ଥିତ ଅଛନ୍ତି ଏବଂ ତାଙ୍କ ସେ କାର୍ଯ୍ୟକ୍ରମଟି କରିଛନ୍ତି, ଯୋଗଦାନ କରିଥିଲେ। ଧନ୍ୟବାଦ। ଭାରତବର୍ଷରେ ଯାହା ହୋଇଛି ମହାତ୍ମା ଗାନ୍ଧୀଙ୍କର ଗିରିଜନ ହରିଜନ ଆଜି ଆମେ ଶହୀଦ।